ଆମ ସହିତ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ବି ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ବି ସ୍ୱାଗତ କରିବି। ଏଭଳି ଏକ ମୁହୂର୍ତ୍ତ ଆମେ କେବେ ଦେଖିବା ଭାବି ବି ନଥିଲେ। ପିଣ୍ଟୁ ନନ୍ଦଙ୍କ ଭଳି କଳାକାର ମିଳିବା କଷ୍ଟ, ଯାହାଙ୍କୁ କିଛି ସମୟ ପୂର୍ବରୁ ଅଖିଳ ପଟ୍ଟନାୟକ ବି କହୁଥିଲେ ଯେ କଞ୍ଚା ମାଟି ସେ ଥିଲେ, ତାଙ୍କୁ ଯେମିତି ଗଢ଼ିବେ, ଯେଉଁ କ୍ୟାରେକ୍ଟର ଯେଉଁ ଚରିତ୍ର ଆପଣ ଦେବେ, ସେ ସେହି ପ୍ରକାର ଅଭିନୟ କରିକି ସମସ୍ତଙ୍କୁ ଦେଖାଇବେ। ଶ୍ରୀଯୁକ୍ତ ଲେଙ୍କା।
ହଁ, କିନ୍ତୁ ତ ସମସ୍ତଙ୍କ ଅତି ପ୍ରିୟ ଥିଲା। କଳାକାର ମାନେ ହୁଅନ୍ତୁ, ସାଥୀ କଳାକାର ମାନେ, ଟେକ୍ନିସିଆନ ମାନେ, ଦର୍ଶକ ମାନେ, ତାଙ୍କର ପ୍ରଥମ ପସନ୍ଦ ପିଣ୍ଟୁ ନନ୍ଦ ଥିଲା। କିନ୍ତୁ ବହୁତ ଭଲ ପାଉଥିଲେ, ତା ଅଭିନୟକୁ ଭଲ ପାଉଥିଲେ। ତେଣୁ ଲୋକ ତ ନାୟକ ହଉ, ଖଳନାୟକ ହୁଅନ୍ତୁ, ହିରୋଇନ ହୁଅନ୍ତୁ, ସେମାନେ ପପୁଲାର ହଉଥିଲେ। କିନ୍ତୁ ଗୋଟେ ସପୋର୍ଟିଂ କ୍ୟାରେକ୍ଟର କରି ଗୋଟେ ନିଜର ପରିଚୟ ସେ ସୃଷ୍ଟି କରିଥିଲେ। ଏଇଟା ଗୋଟେ ବିରାଟ କଥା ଥିଲା ତାଙ୍କ ପାଇଁ। ଆଉ ସବୁ ପ୍ରକାର ସେ ଅଭିନୟ କରିପାରୁଥିଲେ। ଯେତେବେଳେ ବର୍ଷିଆନ କଳାକାର ମାନେ ଚାଲିଗଲେ କି ବଡ ବଡ କଳାକାର ମାନେ ଚାଲିଗଲେ, ମିହିର ଦାସ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଅଜିତ ଦାସ, ହର ପଟ୍ଟନାୟକ, ମୀନା କେତନ, ଦେବୁ ବୋଷ, ତେଣୁକରି ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, କିଏ କ୍ୟାରେକ୍ଟର ରୋଲ କରିବ। ସେଇ ସମୟରେ ପିଣ୍ଟୁ ନନ୍ଦ ସେ ଶୂନ୍ୟସ୍ଥାନ ପୂରଣ କରିଥିଲେ। ସେ ସବୁ ପ୍ରକାର ଅଭିନୟ କରିପାରୁଥିଲେ। ସେ ଖଳନାୟକ ହଉ ବା ସେ ସପୋର୍ଟିଂ କ୍ୟାରେକ୍ଟର ହଉ, କମେଡି ହଉ, ସବୁ ପ୍ରକାର ଅଭିନୟ ସେ କରିପାରୁଥିଲେ। ଆଉ ମୋର ଅନେକ ଚଳଚ୍ଚିତ୍ର ଏବଂ ଧାରାବାହିକରେ ସେ ଅଭିନୟ କରିଛନ୍ତି ଏବଂ ଆମେ ଏକାଠି ବହୁତ ଚଳଚ୍ଚିତ୍ର ଏକାଠି ଅଭିନୟ କରିଛୁ। ତାଙ୍କ ଅଭିନୟ ସମସ୍ତଙ୍କୁ ପ୍ରଭାବିତ କରେ। ବହୁତ କମ ବୟସରେ ଚାଲିଗଲେ ଏବଂ ସମସ୍ତେ ତାଙ୍କୁ ଖୋଜୁଥିଲେ, ଲୋଡୁଥିଲେ, ଭଲ ପାଉଥିଲେ। ତାଙ୍କର ଜୀବନ୍ତ ଅଭିନୟ ଯେମିତି ଥିଲା ଏବଂ ଯେତେବେଳେ ସେ ଗୋଟେ ସୁଟିଂ ୟୁନିଟ କି ଯାଉଥିଲା, ସେ ମାହୋଲଟାକୁ ବି ସେ ଜୀବନ୍ତ କରିଦଉଥିଲା। ତେଣୁ ସମସ୍ତେ ତାଙ୍କୁ ଖୋଜୁଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଶା ଥିଲା ଯେ ସେ ଫେରିବେ, ଭଲ ହେଇକି ସୁସ୍ଥ ହେଇକି ଆସିବେ।
ଶ୍ରୀଯୁକ୍ତ ଲେଙ୍କା, କ୍ୟାରିୟରର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ପରେ ଅନେକ କଳାକାର ଥାଆନ୍ତି ଯେଉଁମାନେ ପଛକୁ ଫେରି ଦେଖିବା ପାଇଁ ଚାହାନ୍ତି ନାହିଁ, ଆଉ ପ୍ରାୟତଃ ସମସ୍ତେ ଚାହାନ୍ତି ଆମେ ଲିଡ୍ କ୍ୟାରେକ୍ଟର ପ୍ଲେ କରିବୁ। କିନ୍ତୁ ପିଣ୍ଟୁ ନନ୍ଦଙ୍କୁ ଆପଣ ଦେଖନ୍ତୁ, ସେ ସବୁ ଭୂମିକା ତୁଲାଉଥିଲେ ଏବଂ ତାକୁ ଜଷ୍ଟିସ୍ ବି ଦେଉଥିଲେ। ଅନେକ ଜାଗାରେ ଆମେ ତାଙ୍କୁ ସହ କଳାକାର ହିସାବରେ ବି ଦେଖିଛେ ଏବଂ ସେଠି ବି ତାଙ୍କର ଅଭିନୟକୁ ଆପଣ ଯେତେ ତାରିଫ କରିବେ କମ୍ ହେଇଯିବ।
ତାଙ୍କର କେବେ ସେ କେବେ କୌଣସି ନିର୍ଦ୍ଦିଷ୍ଟ ଚରିତ୍ର କରିବାକୁ ଚାହେଁନି। ସେ ସବୁ ପ୍ରକାର ଅଭିନୟ ସେ କରିପାରେ। ତେଣୁ ଛୋଟ ବଡ ଯୋଉ ପ୍ରଯୋଜକ ମାନେ ବା ଯୋଉ ନିର୍ଦ୍ଦେଶକ ମାନେ ତାଙ୍କୁ ଯୋଉ ଭଳି ଚରିତ୍ର ଦିଅନ୍ତି, ସେ ତାକୁ ଖୁସିର ସହିତ ଗ୍ରହଣ କରେ ଆଉ କରେ ଏବଂ ଆନନ୍ଦର ସହିତ କରେ। ଯୋଉ ବୟସର ଚରିତ୍ର ହଉ, କେତେବେଳେ ବାପା ଭୂମିକା ବି ଏବେ ସେ କରୁଥିଲା, କେତେବେଳେ ଭାଇ ଭୂମିକା କରୁଥିଲା, କେତେବେଳେ ନେଗେଟିଭ କରୁଥିଲା, ଯେତେବେଳେ ଯିଏ ଯୋଉ ଚରିତ୍ର ପାଇଁ ତାକୁ ଡାକୁଥିଲା ଅଭିନୟ କରୁଥିଲା। ମାନେ ସେ ଚରିତ୍ରକୁ ସେ ଜଷ୍ଟିଫାଏ କରୁଥିଲା, ତାକୁ ନିଖୁଣ ଭାବରେ ଅଭିନୟ କରୁଥିଲା। ତେଣୁ is a versatile actor, ମୁଁ କହିବି is a versatile actor. ବହୁତ କମ ମିଳନ୍ତି ଯେ ଗୋଟେ ଇଣ୍ଡଷ୍ଟ୍ରିରେ ପିଣ୍ଟୁ ନନ୍ଦ ଭଳି ଅଭିନେତା।
ପିଣ୍ଟୁ ନନ୍ଦଙ୍କ ଭଳି ଜଣେ ଅଭିନେତା ବହୁତ କମ ମିଳନ୍ତି, କିନ୍ତୁ ବିଡ଼ମ୍ବନା କୁହାଯାଇପାରେ, ଅଲିଉଡ ଜଗତ ଆଜି ଆଉ ଜଣେ ଭର୍ସାଟାଇଲ ଆକ୍ଟରକୁ ହରାଇଛି, ପିଣ୍ଟୁ ନନ୍ଦଙ୍କୁ ହରାଇଛି। ଅନେକ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଶ୍ରୀଯୁକ୍ତ ଲେଙ୍କା। ଆମ ସହିତ ପ୍ରଦ୍ୟୁମ୍ନ ଲେଙ୍କା, ବରିଷ୍ଠ ଅଭିନେତା, ଯୋଡ଼ି ହୋଇଥିଲେ।